ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଯଦି ଆପଣ ଜଣେ +2 ଷ୍ଟୁଡେଣ୍ଟ 2019ରେ +2 ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ଆପଣଙ୍କର ମାର୍ଚ୍ଚ 6 ତାରିଖରେ 2019ରେ ହେବାକୁ ଯାଉଥିବା +2 ଏକ୍ଜାମ୍ରେ ଯଦି ଏହି ଜିନିଷ ଆପଣଙ୍କ ପରୀକ୍ଷା ହଲ୍ରେ ନ ଲାଗୁଛି, ତେବେ ଆପଣଙ୍କର +2 ଏକ୍ଜାମ୍ ବାତିଲ ହେଇଯିବାର ବହୁତ ସମ୍ଭାବନା ରହିଛି। ତ କ'ଣ ରହିଛି ସେ ଜିନିଷ, ଏଇ ଭିଡ଼ିଓରେ ମୁଁ ଫୁଲ୍ ଡିଟେଲ୍ସରେ ଆପଣମାନଙ୍କୁ କହିବି। ଫୁଲ୍ ଡିଟେଲ୍ସରେ ଜାଣିବା ପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ କି ସମସ୍ତେ ଜାଣିପାରୁନଥିବେ ଜାଣିପାରିବେ। ଏବଂ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମର ଚ୍ୟାନେଲକୁ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ତାକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଆମର ଭଲ ଭଲ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ବେଶ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ let's begin.
Narasimha Creation presents Narasimha Creations.
ତ ଫ୍ରେଣ୍ଡସ୍, ଉଚ୍ଚ ମାଧ୍ୟମିକ ଶିକ୍ଷା ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଥିଲା କି କେନ୍ଦ୍ରମାନଙ୍କରେ +2 ଏକ୍ଜାମ୍ ସେଣ୍ଟର ଯେଉଁ ରହିଲା, ତ ସେଥିରେ ସମସ୍ତ ସେଣ୍ଟରରେ ସିସିଟିଭି ଲଗାଇବାକୁ। କିନ୍ତୁ ଫ୍ରେଣ୍ଡସ୍, ଏବେ ରିସେଣ୍ଟଲି ନ୍ୟୁଜ୍ରେ ଯାହାକି ଆପଣମାନେ ଅପଡେଟ୍ ଆସିଛି, ଯାହା ଦେଖିପାରୁଥିବେ ଆପଣମାନେ ମୋବାଇଲର ସ୍କ୍ରିନ୍ ଉପରେ, ଆପଣ ଏଠି ଲେଖା ହେଉଛି, ଯୁକ୍ତ 2 ପରୀକ୍ଷାରେ ବଡ଼ ସଂସ୍କାର, ସିସିଟିଭି ନ ଲାଗିଲେ ପରୀକ୍ଷା କେନ୍ଦ୍ର ବାତିଲ। ତ ଆପଣମାନେ ସବୁ ଦେଖିପାରୁଥିବେ ଏଠି ମୋବାଇଲର ସ୍କ୍ରିନ୍ ଉପରେ। ତ ଫ୍ରେଣ୍ଡସ୍, ଏ କଥା ଆମେ ଆମ ମନରୁ କହୁନାହୁଁ, ଯାହା ବି ନ୍ୟୁଜ୍ ଆସିଛି, ଯାହା ବି ଅପଡେଟ୍ ଆସିଛି +2 ଏକ୍ଜାମକୁ ନେଇ, ତ ଏ କଥାକୁ ଆପଣଙ୍କୁ ଜଣାଯାଉଛି। ଯୁକ୍ତ 2 ଥିଓରି ପରୀକ୍ଷାକୁ ଆଉ ମାତ୍ର ଏକ ମାସ ବାକି, ହେଲେ ଏପର୍ଯ୍ୟନ୍ତ ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲାଗିପାରିନାହିଁ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ 5 ଥର ତାଗିଦ କରାଯିବା ପରେ ବି ପ୍ରାୟ 350 କଲେଜରେ କ୍ୟାମେରା ଲଗାଇ ନାହାନ୍ତି। କଲେଜ ଗୁଡ଼ିକରେ ଭିତ୍ତିଭୂମି ଅଭାବ ସାଙ୍ଗକୁ ଯେଉଁଠାରେ ଯୁକ୍ତ 2 ଓ ଯୁକ୍ତ 3 କଲେଜ ମିଳିତ ଭାବେ ରହିଛି, ସେଠାରେ ସିସିଟିଭି ଲଗାଇବା ନେଇ ଏବେ ସମସ୍ୟା ସୃଷ୍ଟି ହୋଇଛି। ସିସିଟିଭିର ସୁରକ୍ଷା ନେଇ ମଧ୍ୟ କେତେକ କଲେଜ ଅଧ୍ୟକ୍ଷମାନେ ପ୍ରଶ୍ନ ଉଠାଇଛନ୍ତି। ଏଭଳି ସମୟରେ ପରିଷଦ କଡ଼ା ପଦକ୍ଷେପ ନେବା ପାଇଁ ଯାଉଛି। ଯେକୌଣସି ପ୍ରକାରେ ସିସିଟିଭି ଲଗାଇବାକୁ ପରିଷଦ ପରୀକ୍ଷା ନିୟନ୍ତ୍ରକ ବିଜୟ କୁମାର ସାହୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଏବଂ ତା ସହିତ ସମସ୍ତ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖି କହିଛନ୍ତି ଯେ ଫେବୃଆରୀ 20 ତାରିଖ ସୁଦ୍ଧା କ୍ୟାମ୍ପସରେ ସିସିଟିଭି ଲଗାଇ ରିପୋର୍ଟ ଦାଖଲ କର। ତା ସହିତ ପରୀକ୍ଷା ନିୟନ୍ତ୍ରକ ବିଜୟ କୁମାର ସାହୁ କହିଛନ୍ତି ଯେ ଯଦି ନିର୍ଦ୍ଧାରିତ ସମୟ ସୁଦ୍ଧା ସିସିଟିଭି ନ ଲଗାଇବ, କାର୍ଯ୍ୟାନୁଷ୍ଠାନ ହେବ, ପରୀକ୍ଷା କେନ୍ଦ୍ର ବାତିଲ ହେବ। ଫ୍ରେଣ୍ଡସ୍, ଆପଣଙ୍କର ପରୀକ୍ଷା ସମୟରେ ଯେଉଁ ପରୀକ୍ଷାର କୋଶ୍ଚିନ୍, ଆପଣଙ୍କର ପ୍ରଶ୍ନପତ୍ର ଲିକ୍ ଯେଉଁ ହେଇଯାଉଛି, ତ ତାକୁ ଦୃଷ୍ଟିରେ ରଖି ଏଇଭଳି ନିଷ୍ପତ୍ତି ନିଆଯାଇଛି। ତ ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି, ଏଇଟା କେତେ ଦୂର ଠିକ୍ ହୋଇଛି ବା ଭୁଲ ହୋଇଛି, ଆପଣମାନେ ନିହାତି ମୋତେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଆଜିକାର ଏଇ ଭିଡ଼ିଓରେ ଆପଣମାନେ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ପାଇଯାଇଥିବେ ଯେ ଆପଣଙ୍କର କଲେଜରେ କେଉଁ ଜିନିଷ ନ ଲାଗିଲେ ଆପଣଙ୍କର ପରୀକ୍ଷା ବାତିଲ ହେବ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏମିତି ଯଦି ଆଗକୁ ଭଲ ଭଲ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ସର୍ବପ୍ରଥମେ, ତ ଆମର ଚ୍ୟାନେଲକୁ ଆପଣମାନେ ଯଦି ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ତାକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖକୁ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଆମର ଭଲ ଭଲ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ପୁଣି ଦେଖା ହେବ ଆପଣଙ୍କ ସାଙ୍ଗରେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.